ରାଜଧାନୀ ରାଜରାସ୍ତା ଉପରେ ଜଘନ୍ୟ କାଣ୍ଡ। ଧାରୁଆ ଅସ୍ତ୍ରରେ ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ସାଙ୍ଗରେ ନଯିବାରୁ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି ଉଦ୍ଧତ ପ୍ରେମିକ। ବିଚ୍ ରାସ୍ତା ଉପରେ ପ୍ରେମିକାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରେମିକା। ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଆହତ ପ୍ରେମିକା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁବତୀ ଜଣଙ୍କ ଆଉ ଜଣଙ୍କୁ ପ୍ରେମ କରୁଥିବା ନେଇ ସନ୍ଦେହ କରୁଥିଲା ପ୍ରେମିକ। ଆଜି ସକାଳେ ଏନେଇ ବୁଦ୍ଧ ପାର୍କ ନିକଟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ଅଭିଯୁକ୍ତ ପ୍ରେମିକକୁ କାବୁ କରି ପୋଲିସ ନିକଟରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ପ୍ରେମିକା ଏବଂ ପ୍ରେମିକ ଉଭୟଙ୍କ ଘର ଦାର୍ଜିଲିଂ ବୋଲି ଜଣାପଡ଼ିଛି। ବୁଦ୍ଧ ପାର୍କ ନିକଟରେ ଦୁହେଁ ମୋମୋ ଦୋକାନ କରିଥିଲେ, କିନ୍ତୁ ପ୍ରେମ ସମ୍ପର୍କକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ଯୁବତୀ ଜଣଙ୍କ ଆଉ କାହାକୁ ପ୍ରେମ କରୁଥିବା ସନ୍ଦେହ କରି ପ୍ରେମିକ ଜଣକ ତାଙ୍କ ତଣ୍ଟି କାଟି ଦେଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ନିକଟରେ ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁବତୀ ଜଣଙ୍କ ଆଉ ଜଣଙ୍କୁ ପ୍ରେମ କରୁଥିବା ନେଇ ସନ୍ଦେହ କରୁଥିଲା ପ୍ରେମିକ। ଆଜି ସକାଳେ ଏନେଇ ବୁଦ୍ଧ ପାର୍କ ନିକଟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ଅଭିଯୁକ୍ତ ପ୍ରେମିକକୁ କାବୁ କରି ପୋଲିସ ନିକଟରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ପ୍ରେମିକା ଏବଂ ପ୍ରେମିକ ଉଭୟଙ୍କ ଘର ଦାର୍ଜିଲିଂ ବୋଲି ଜଣାପଡ଼ିଛି। ବୁଦ୍ଧ ପାର୍କ ନିକଟରେ ଦୁହେଁ ମୋମୋ ଦୋକାନ କରିଥିଲେ, କିନ୍ତୁ ପ୍ରେମ ସମ୍ପର୍କକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ଯୁବତୀ ଜଣଙ୍କ ଆଉ କାହାକୁ ପ୍ରେମ କରୁଥିବା ସନ୍ଦେହ କରି ପ୍ରେମିକ ଜଣକ ତାଙ୍କ ତଣ୍ଟି କାଟି ଦେଇଥିବା ଜଣାପଡ଼ିଛି। ରାଜଧାନୀ ରାଜରାସ୍ତା ଉପରେ ଜଘନ୍ୟ କାଣ୍ଡ। ଧାରୁଆ ଅସ୍ତ୍ରରେ ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ସାଙ୍ଗରେ ନଯିବାରୁ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି ଉଦ୍ଧତ ପ୍ରେମିକ। ବିଚ୍ ରାସ୍ତା ଉପରେ ପ୍ରେମିକାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରେମିକା। ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଆହତ ପ୍ରେମିକା। Bureau report, Debanshu TV.